ଭାଇ, ଚଳଚ୍ଚିତ୍ର ଭବାନ୍ତର ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ଆମେ ତ ପୁରା ଷ୍ଟୋରି ଆପଣଙ୍କୁ ପଚାରିବୁନି, କିନ୍ତୁ ଆପଣଙ୍କର ମୁଖ୍ୟ ମାନେ କ'ଣ ରହିଛି ଆପଣଙ୍କ ଚରିତ୍ର ଏବଂ ଯେତେବେଳେ ଷ୍ଟୋରିଟି ଆପଣ ଶୁଣିଥିଲେ ଆପଣଙ୍କୁ କେମିତି ଲାଗିଥିଲା ଏବଂ ଆପଣ କେମିତି ଭାବନା ଆପଣଙ୍କର ଆସିଥିଲା କି ମୁଁ କରିପାରିବି ନା କରିପାରିବିନି?
ଗୋଟାଏ ଥରରେ ଚାରିଟା ପ୍ରଶ୍ନ, ମୁଁ ଗୋଟେ ଗୋଟେ କରି କହୁଛି।
ଆଜ୍ଞା।
କେଉଁଟା ଗୋଟେ ଯେତେବେଳେ କାହାଣୀ ମୋତେ ସ୍କ୍ରିପ୍ଟ ଯେତେବେଳେ ମିଳିଥିଲା, ସେତେବେଳେ ତା ପୂର୍ବରୁ ମୁଁ କାହାଣୀଟି ପଢ଼ି ସାରିଥିଲି। ଅଜୟ ମହାପାତ୍ରଙ୍କର ପବିତ୍ର ପାପ ହେଉଛି ଗପର ନାଁ। ଯେତେବେଳେ ମୁଁ ପବିତ୍ର ପାପ ପଢ଼ିଥିଲି, ସେତେବେଳେ ମୋ ଆଖିରେ ଲୁହ ପଳାଇ ଆସିଥିଲା। ସେ କାହାଣୀରେ ଏତେ ଡେପ୍ଥ ଥିଲା, ଏତେ କନେକ୍ଟେଡ଼ ଫିଲ୍ କରିଥିଲି ମୁଁ ସେଇ କାହାଣୀ ସହିତ। ତେଣୁ ସ୍କ୍ରିପ୍ଟ ପଢ଼ିକି ଆଉ ଆନାଲିସିସ୍ କରିବା ପାଇଁ ମୋ ପାଖରେ ସୁଯୋଗ ନଥିଲା। ତା ପୂର୍ବରୁ ମୁଁ ଏ କାହାଣୀ ସହିତ ଅବଗତ ଥିଲି। ତେଣୁ ସ୍କ୍ରିପ୍ଟ ପଢ଼ୁ ପଢ଼ୁ ମୁଁ ଅଧିକ ଖୁସି ହେଇଗଲି ଯେ ସେଇ କାହାଣୀଟି ମୋ ପାଖକୁ ଆସିଲା ସିନେମା କରିବା ପାଇଁ, ଯେଉଁ କାହାଣୀଟି ମୁଁ ଅଲରେଡ଼ି ପଢ଼ି ସାରିଛି।
ଆପଣ ଆମେ ଯେତେବେଳେ ଗପ ପଢ଼ିଥିଲେ ଏବଂ ଯେତେବେଳେ ନିଜେ ଯେତେବେଳେ ଚରିତ୍ରଟା କଲେ, କେମିତି ଅନୁଭବ ହେଲା? ଯେତେବେଳେ ସୁଟିଂ ସମୟରେ କେମିତି ଲାଗୁଥିଲା ଆପଣଙ୍କୁ?
ପ୍ରତ୍ୟେକ ଚରିତ୍ର ଗୋଟେ ଜର୍ଣ୍ଣି ଥାଏ, କିନ୍ତୁ ସେ ଚରିତ୍ର ମାନେ ଆମେ ଚରିତ୍ରକୁ କିଛି ଦିଅନ୍ତି। ଅନେକ ସିନେମାରେ ଚରିତ୍ର ଆମକୁ ଅଧିକ କିଛି ଦିଏ। ଏଇ ସିନେମାରେ ମୁଁ ଚରିତ୍ରକୁ କେତିକି କ'ଣ ଦେଇଛି ଏଇଟା ଦର୍ଶକ କହିବେ, କିନ୍ତୁ ଏ ଚରିତ୍ର ମୋତେ ବହୁତ କିଛି ଦେଇଛି। ଏ ଗପ ପଢ଼ିଲା ବେଳେ ମୁଁ ସେ ଚରିତ୍ରକୁ ଯେତିକି ଅନୁଭବ କରିଥିଲି, ସେତିକି ମାତ୍ରାରେ ଯେତେବେଳେ ସୁଟିଂ କରୁଥିଲି ଏଇ ଚରିତ୍ରକୁ, ସେତିକି ମୁଁ ପାଇଛି। ତ ଏଇ କାହାଣୀଟି ମୋର ମାନେ ସବୁଦିନ ମନେ ରହିଲା ଭଳିଆ କାହାଣୀଟିଏ।
ଭାଇ, ଆମେ ପ୍ରେମ ସାକ୍ରିଫାଇସ୍ ଏ ଷ୍ଟୋରି ଦେଖିଛୁ, ଅନେକ ଆମେ ଷ୍ଟୋରି ମଧ୍ୟ ଜାଣିଛୁ, କିନ୍ତୁ ଏବେ ଆପଣଙ୍କୁ କ'ଣ ଲାଗୁଛି ଏବେର ଯୁବଗୋଷ୍ଠୀ ଏଇ ପ୍ରେମ ସାକ୍ରିଫାଇସ୍ ଏଇ ଷ୍ଟୋରିକୁ ଗ୍ରହଣ କରିବା ପାଇଁ, ମାନେ ଏବେର ଯୁବଗୋଷ୍ଠୀ ଗ୍ରହଣ କରିବେ? ଆପଣ ମଧ୍ୟ ଏବେର ୟଙ୍ଗଷ୍ଟର୍ସମାନଙ୍କ ଭିତରେ ଦେଖୁଛନ୍ତି।
ଗ୍ରହଣ ନ କରିପାରୁଥିବା ଲୋକମାନେ ଏଇ କାହାଣୀରୁ ଶିଖିବା ଆବଶ୍ୟକ ଯେ ପ୍ରେମରେ ସାକ୍ରିଫାଇସ୍ ଆଉ ତ୍ୟାଗଟା କେତେ ଇମ୍ପୋର୍ଟାଣ୍ଟ।
ଭାଇ, ଯଦି କହିବା ଆପଣ ନୂଆ କଳାକାର, କିନ୍ତୁ ନିର୍ଦ୍ଦେଶକ ବହୁତ ପୁରୁଣା, ଯିଏକି ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ ମଧ୍ୟ ପାଇଛନ୍ତି। କାମ କରିବା କେତେ କଷ୍ଟଦାୟକ ଥିଲା?
କାମ କରିବା ବହୁତ ସହଜ ହେଇଯାଏ ଯେତେବେଳେ କଳାକାର ନୂଆ ଆଉ ମାନେ ମେକର ଯିଏ ଏତେ ଏକ୍ସପିରିଏନ୍ସଡ। ତେଣୁ ପୁରା ଜିନିଷ ସର୍ଟ ଆଉଟ୍ ହେଇଯାଏ ନା, ମାନେ ଯାହା ଆମେ ଜାଣିନଥାଉ ସେଇଟା ସେ ଶିଖେଇ ଦିଅନ୍ତି ଆମକୁ।
ଯେତେବେଳେ କାମ କରୁଥିଲେ କିଛି ନର୍ଭସ୍ ନଥିଲା ଯେ ପୁରୁଣା ନିର୍ଦ୍ଦେଶକ, କାଳେ କେଉଁଠି ଭୁଲ ହେଇଯିବ?
କାମରେ ନିଷ୍ଠା ଥିଲେ ନର୍ଭସ୍ ଲାଗେନି। କାମରେ ନିଷ୍ଠା ଥିଲେ ନର୍ଭସ୍ ଲାଗେନି ମୋ ମତରେ। ଆଉ ଯେତିକି ମାତ୍ରାରେ ନର୍ଭସ୍ ଲାଗେ ଗୋଟେ କଳାକାରକୁ, ମୋତେ ଲାଗେ ସେ କଳାକାରକୁ ସେଇଟା ଆହୁରି ଭଲ କରି ଗଢ଼େ। ସେ ତା କାମ ପ୍ରତି ସେତିକି ଆହୁରି ଡେଡିକେଟେଡ଼ ରହିବ, କିଛି ଭୁଲ ହେବନି ତ, ସେଇ ଡରଟା ମଣିଷକୁ ସବୁବେଳେ ଆଉ ଭଲ ଆଡ଼କୁ ଗତି କରାଏ।
ଭାଇ, ଆମେ ଯାହା ଶୁଣୁଥିଲୁ ଆପଣଙ୍କ ସହକଳାକାରଙ୍କଠୁ, ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି ଆମକୁ ଲାଗୁଛି, ଆମେ ତ ଜାଣିନୁ ଯେ ଇଏ ପ୍ରେମରେ ଆପଣ ସାକ୍ରିଫାଇସ୍ କରିଛନ୍ତି ନା ନିଜ ଯେଉଁ ପ୍ରେମିକା କି ଯିଏ ଅଛନ୍ତି, ହିରୋଇନ୍ ଯିଏ ଅଛନ୍ତି, ଗ୍ରହଣ କରିଛନ୍ତି।
ଯୁଗ ଯୁଗରୁ ଆମେ ଅନେକ ଦୃଷ୍ଟାନ୍ତ ଏଇଆ ଦେଖିଛନ୍ତି ଯେ ସବୁବେଳେ ସେ ଦ୍ରୌପଦୀଙ୍କ କଥା କୁହାଯାଉ କିମ୍ବା ଏବେ ର ସମାଜ କଥା କୁହାଯାଉ, ସବୁବେଳେ ନାରୀ ତ୍ୟାଗ କରନ୍ତି ଅଧିକ। କିନ୍ତୁ ଏଇଟା କେବେ ବି ଉଚିତ ନୁହଁ। ନାରୀ ଆଉ ପୁରୁଷ ଭିତରେ ଯଦି ଆମେ ସମାନତାର କଥା କହିବା, ତାହେଲେ ପୁରୁଷ କାହିଁକି ନୁହେଁ? ତ ଏଇ କାହାଣୀରେ ଗୋଟେ ପୁରୁଷର କ'ଣ ତ୍ୟାଗ ରହିପାରେ ପ୍ରେମ ପାଇଁ, ସେ ବିଷୟରେ କୁହାଯାଇଛି।
ଆଉ ଯଦି ଆମେ ପ୍ରେମ କଥା କହିବା, ପୁରୁଷମାନେ ଖାଲି ତ୍ୟାଗ କରନ୍ତି, ଝିଅମାନେ କରିବା ଆବଶ୍ୟକ ଅଛି କି ନାହିଁ? ଏଭଳି କିଛି ଅଛି କି ଭାବାନ୍ତରରେ?
ନାଇଁ, ସମସ୍ତେ ତ୍ୟାଗ କରିବା ଆବଶ୍ୟକ। ମାନେ ତ୍ୟାଗ କଲେ କ'ଣ ମିଳେ ସେଇଟା ତ୍ୟାଗ କରୁଥିବା ଆଉ ପ୍ରେମ କରୁଥିବା ଲୋକଟି ହିଁ ଜାଣିପାରିଛି।
7 ଦିନ
ଟ୍ରେଲରରେ ଦେଖାଯାଉଛି କି ଆପଣ ଫୋର୍ଥ ନାଇଟ୍ରେ ଯେତେବେଳେ ନିଜର ପତ୍ନୀଙ୍କୁ ଟଚ୍ କରିବାକୁ ଯାଉଛନ୍ତି, ସେତେବେଳେ ନିଜର ପତ୍ନୀ କହୁଛନ୍ତି କି ଆପଣଙ୍କୁ "Don't touch me." ଏଇଟା କି ପ୍ରକାରର ବିବାହ କରିଥିଲେ ଆପଣ? ଆରେଞ୍ଜ ମ୍ୟାରେଜ୍ କରିଥିଲେ କି ଲଭ୍ ମ୍ୟାରେଜ୍ କରିଥିଲେ?
ଆକ୍ଚୁଆଲି ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ହେଲେ ବି ସେଇଟାରେ ଗୁଡ଼ାଏ ରେସ୍ପନ୍ସିବିଲିଟି ଥାଏ, କର୍ତ୍ତବ୍ୟ ଥାଏ। ତ ସେଇ କର୍ତ୍ତବ୍ୟକୁ ନେଇକି ଆଗକୁ କେମିତି ବଢ଼ିବାକୁ ହୁଏ, ସେଇଟା ପରସ୍ପର ଠାରୁ ଭିନ୍ନ ଚିନ୍ତାଧାରା। ତ ଏଇ ଶ୍ରୀତମ ଚରିତ୍ରଟି ଯେତେବେଳେ ସେଇ ଫେଜ୍ ଦେଇକି ଗତି କରୁଛି, କେଉଁଠି ନା କେଉଁଠି ପ୍ରତ୍ୟେକ କାହାଣୀରେ କନଫ୍ଲିକ୍ଟ ଆସିଲେ ହିଁ କାହାଣୀ ଆଗକୁ ବଢ଼େ, କ୍ୟୁରିଓସିଟି ଅଧିକ ବିଲ୍ଡଅପ୍ ହୁଏ। ଯେମିତିକି ଆପଣ ଏଇ ପ୍ରଶ୍ନଟି ପଚାରିଲେ ଯେ ଆମେ ସେ ଟ୍ରେଲରରେ ଯେତେବେଳେ ସେ "Don't touch me" କହୁଛନ୍ତି, ସେଇ ସିନେମା ସେଇ ପଏଣ୍ଟଟା ଆପଣଙ୍କୁ ବେଶୀ କ୍ୟୁରିଓସିଟି ଦେଉଛି। ତ କେଉଁଠି ନା କେଉଁଠି ଟ୍ରେଲରକୁ ସେମିତି ଡିଜାଇନ୍ କରାଯାଇଛି, ଅଡ଼ିଏନ୍ସମାନଙ୍କ ମନରେ ଯେତେ ଲେଭେଲର କ୍ୟୁରିଓସିଟି ଡେଭଲପ୍ ହେବ, ବୋଧେ ଆମ ସିନେମାକୁ ସେତେ ସକ୍ସେସ୍ ମିଳିବ।
ଆମେ କହିପାରିବା କି ଏଇଭଳି ଭାବେ ଯେଉଁ ପ୍ରୋବ୍ଲେମରେ ଯେଉଁ ଯୁବକମାନେ କି ଯେଉଁ ନବବିବାହିତ ମାନେ ଗତି କରୁଛନ୍ତି, ସେମାନେ କିଛି ଜାଣିପାରିବେ? ସେମାନଙ୍କୁ ଆପଣ ଅର୍ଜ କରିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବେ ଦେଖିବା ପାଇଁ, ଯେଉଁମାନଙ୍କ ଏମିତି କିଛି କନଫ୍ଲିକ୍ଟ?
ଖାଲି ଯୁବପିଢ଼ିମାନଙ୍କୁ ନୁହଁ, ଏଇ କାହାଣୀରେ କେବଳ ଯେ ଯୁବକଙ୍କ କଥା କୁହାଯାଇଛି ତାହା ନୁହଁ, ଗୋଟେ ପରିବାରର କଥା କୁହାଯାଉଛି। ପରିବାରରେ ସବୁ ବର୍ଗର, ସବୁ ବୟସର ଲୋକମାନେ ଗୋଟେ ପରିବାରର ସଦସ୍ୟ। ତେଣୁ ଏଇଟା ସମସ୍ତେ ଦେଖିବା ନିଶ୍ଚୟ ଆବଶ୍ୟକ। ସେ ବୁଢ଼ା ହୁଅନ୍ତୁ, ୟଙ୍ଗ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଏଇଟା ସମସ୍ତଙ୍କୁ ଅନେକ ଶିକ୍ଷଣୀୟ କଥା ଦେବ।
ଆପଣ ସୂର୍ଯ୍ୟମୟୀ ଆଜ ଏ ଆର୍ଟିଷ୍ଟ ଆପଣଙ୍କୁ କେମିତି ଲାଗନ୍ତି?
ସୂର୍ଯ୍ୟମୟୀ ଜଣେ ବହୁତ ବଢ଼ିଆ କଳାକାର, ଡେଡିକେଟେଡ୍ ଆର୍ଟିଷ୍ଟ। ତେଣୁ ତାଙ୍କ ଚରିତ୍ରକୁ ବି ସେ ବହୁତ ନିଖୁଣ ଭାବରେ ଏଥିରେ ପରଫର୍ମ କରିଛନ୍ତି।
ଓକେ, ଏଇ ସିନ୍ରେ ଦେଖିଥିଲୁ କି ଆମେ ଯେଉଁ ଚତୁର୍ଥୀ ନାଇଟ୍ରେ ଯାହା ସିନ୍ଟି ବହୁତ କନଫ୍ଲିକ୍ଟ ମାନେ ମନକୁ ଆସୁଛି, ତ ତାପରେ ସିଚୁଏସନ୍ କେମିତି କ'ଣ ହେଇଛି ନା ନାଇଁ, ସେଇଭଳି କିଛି ଦ୍ୱନ୍ଦ୍ୱରେ ଆମକୁ ରଖିବେ ନା ନାଇଁ କିଛି ସିଓର ମାନେ don't touch me,
ନା ଗ୍ରହଣଯୋଗ୍ୟ ହେଇଛି ନା ଆମେ କହିପାରିବା କି ଦ୍ୱନ୍ଦ୍ୱାତ୍ମକ ଭାବେ ଚାଲିଛି
କାହାଣୀ, ହଁ,
don't touch ମିଟା ଟଚ୍ ମି ହେଇଛି ନା ହେଇନି?
ନା ସେଇଟା ଲୋକ ଫିଲ୍ମ ଦେଖିଲେ ଜାଣିବେ?
Don't touch ମିଟା ଟଚ୍ ମି ହେଇଛି ନା ନାହିଁ, ସେଇଟା ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଦ୍ୱିତୀୟ କଥା ରହିଲା, ଗୋଟେ ସିନେମାରେ ଯେତେବେଳେ ସ୍କ୍ରିନ୍ ପ୍ଲେଟା ଡିଜାଇନ୍ ହୁଏ, ସେତେବେଳେ ପ୍ରତ୍ୟେକ ସିନ୍ ତା ପର ସିନ୍କୁ ଆହୁରି ଇଣ୍ଟରେଷ୍ଟିଂ ମୋଡ଼ ଦେଉଥିବ ଯେମିତି, ସେମିତି ଯେତେବେଳେ ସଜା ହେଇଯାଏ, ସେତେବେଳେ ସେ ସ୍କ୍ରିନ୍ ପ୍ଲେଟି, ସେ କାହାଣୀଟି ପର୍ଦ୍ଦା ଉପରେ ଦର୍ଶକ ବନ୍ଧୁମାନଙ୍କୁ ବାନ୍ଧିକି ରଖେ। ତ କନଫ୍ଲିକ୍ଟ ସବୁବେଳେ ଆସୁଥିବ, ସିଏ ପୁଣି ମାନେ ସଲ୍ଭ ନ ହେଇପାରି ପୁଣି ନେକ୍ସଟ ଫେଜ୍କୁ ଯାଉଥିବ। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଯେତେବେଳେ କାହାଣୀ ଅନଫୋଲ୍ଡ ହେଇ ହେଇ ଧୀରେ ଧୀରେ ଯାଉଥିବ, ସେତେବେଳେ ଆମ ଅଡ଼ିଏନ୍ସ ମାନଙ୍କର ସାଇକୋଲୋଜିକୁ ସେଇଟା ପୁରା ହିପ୍ନୋଟାଇଜ୍ କରିକି ରଖିବ। ତ ସେଇ ଚେଷ୍ଟା ସବୁବେଳେ ସ୍କ୍ରିନ୍ ପ୍ଲେରେ ଥାଏ। ସେଇଭଳିଆ ଏଥିରେ ବି ଗୋଟେ ଗୋଟେ ଜିନିଷ ଅନଫୋଲ୍ଡ ହେଇ ହେଇ ଚାଲିଛି ଆଗକୁ।
ଏବଂ ବହୁତ ଲେଡି ଫ୍ୟାନ୍ ଆପଣଙ୍କର ଅଛନ୍ତି, ଯେଉଁମାନେ କି ବହୁତ ପ୍ରଶଂସା କରନ୍ତି ଆପଣଙ୍କର, ଆଉ ସେମାନେ କଥା କଥାରେ ଆମକୁ ଏମିତି ବି କହିଲେଣି ଯେ ଅଭିଷେକ ଗିରି ଆମକୁ ନିହାତି ଦରକାର, ବାସ୍ ଗୋଟିଏ ଥର। ତ ସେଇ ଲେଡି ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ଯେତେବେଳେ ଆମେ କାମ କରୁ, କେଉଁଠି ନା କେଉଁଠି ଆମେ ଚେଷ୍ଟା କରୁ ଯେ ଆମ କାମ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଯଦି ଆମ କାମ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ସେତିକି ପ୍ରେଜ୍ କରୁଛନ୍ତି, ସେଇଟା ଆମ ପାଇଁ ଭାଗ୍ୟର କଥା, ଆଉ ୟାଠୁ ବଡ଼ ଆଉ କିଛି ନୁହଁ।
ତ ସେଇ ଗୋଟିଏ ଥର ଅଭିଷେକ ଗିରି ତାଙ୍କୁ ଦେଖା କରିବେ କି?
କେଉଁଠି ନା କେଉଁଠି ଆମେ ଯେତେବେଳେ ସିନେମା ପ୍ରିମିୟରକୁ ଆସୁ କିମ୍ବା ପ୍ରମୋସନାଲ ଆକ୍ଟିଭିଟିଜ୍ରେ ଆସୁ କିମ୍ବା ସିନେମା ରିଲିଜ୍ ହେଲା ପରେ ବି ଏବେ ଆମେ ଗୁଡ଼ାଏ ସମୟ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାକୁ ଆସୁ, ଆମେ ଚେଷ୍ଟା କରୁ ଯେ ତାଙ୍କର କେଉଁ ଭଳିଆ କଣ୍ଟେଣ୍ଟ ଦରକାର, ଆମର କେଉଁ ପରଫର୍ମାନ୍ସଟା ସିଏ ଅଧିକ ଭଲ ପାଉଛନ୍ତି, କେଉଁଟା ତାଙ୍କୁ ଅଧିକ ଭଲ ଲାଗୁଛି, ସେଇଟା ଜାଣିଲା ପରେ ଆମେ ସେ ବିଷୟରେ ଅଧିକ କାମ ଆହୁରି କରିପାରିବୁ। ତେଣୁ
ସିଏ ଆପଣଙ୍କୁ ଚାହୁଁଛନ୍ତି।
କେଉଁଠି ନା କେଉଁଠି କଳାକାରଙ୍କୁ ମାନେ ଚାହିଁବାଟା ବହୁତ ବହୁତ, ମାନେ ଦେଖନ୍ତୁ, ବହୁତ କଳାକାର ଅଛନ୍ତି, କିନ୍ତୁ ଅନେକ ଅଡ଼ିଏନ୍ସ ମାନଙ୍କର କିଛି ଫେଭରେଟ୍ କଳାକାର ଥାଆନ୍ତି। ତ ସେମାନେ ତାଙ୍କ ସିନେମାକୁ ନିଶ୍ଚୟ ଚାହିଁବେ, ସେମାନଙ୍କୁ ପର୍ଦ୍ଦାରେ ଦେଖିବାକୁ ନିଶ୍ଚୟ ଚାହିଁବେ। ଏଇଟା ଆମ ପାଇଁ ଭାଗ୍ୟର କଥା।
ଫିଲ୍ମ ଟ୍ରେଲର ଗୋଟେ ଜିନିଷ ଦେଖାଯାଇଛି, ଆପଣ କାହା ପ୍ରେମିକକୁ ବିବାହ କରିଛନ୍ତି, କିନ୍ତୁ ବୟସର ଅନ୍ତରେ ଯାଇକରି ଆପଣ ତାଙ୍କୁ ପଚାରିଛନ୍ତି କିଛି ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ଆପଣ କହିଛନ୍ତି ସବୁ ପବିତ୍ର।
ସେଇଟା ଭୁଲ ଠିକଟା ସେଇଟା ତ ଶ୍ରାବଣୀ କହିପାରିବେ ଯେ ସିଏ କ'ଣ ଭୁଲ କରିଛନ୍ତି କି କ'ଣ ଠିକ୍ କରିଛନ୍ତି। କିନ୍ତୁ ମୁଁ କହିବି କି ଭୁଲ ଠିକ୍ଠୁ ବଡ଼ ଥାଏ ସମୟ। କେଉଁ ସମୟରେ ମଣିଷ କ'ଣ ଡିସିସନ୍ ନେଇଛି, ସେଇଟା ଭୁଲ ଠିକ୍ଠୁ ଅଧିକ ବଡ଼।
ଆପଣ।
ଆପଣମାନେ ଜାଣିଛନ୍ତି ଅନନ୍ତ ସାର୍ଙ୍କ ସମ୍ପର୍କରେ, ସେ ଗୋଟେ କାମ କରିବାକୁ ହେଲେ ନାଟକ ହେଉ ବା ସିନେମା ହେଉ ଅଧିକ ଅଧିକ ସମୟ ଦିଅନ୍ତି। ସେ ଗପଟିକୁ ପଢ଼ିବା, ପ୍ରତି ଚରିତ୍ରକୁ ନିରଖିବା ଏବଂ ଏଣ୍ଟାୟାର ଭିତରକୁ ପଶିବା ଏବଂ କିଏ ସେ ରୋଲ୍ ବେଟର୍ କରିପାରିବ ତାଙ୍କର ଭିଜନରେ ସେ ଦେଖନ୍ତି ଆଗ, ଏଇ ଚରିତ୍ରଟି ଏ କେଉଁ ପାଇଁ ଫିଟ୍। ତେଣୁ ମୁଁ କହିବା ଆଗରୁ କିଏ କେତେ ଦୂର ଫିଟ୍ ସେଇଟା ସାର୍ ଜଜ୍ କରିଦେଇଛନ୍ତି। ଆଉ ମୋ ତରଫରୁ ମୁଁ କହୁଛି, ମୁଁ ଯେତେବେଳେ କାହାଣୀ ଲେଖିଥିଲି, ମୁଁ ଯେଉଁ ତିନୋଟି ଚରିତ୍ର ନେଇଥିଲି, ମିଲନ କୁହନ୍ତୁ, ଶ୍ରାବଣୀ କୁହନ୍ତୁ, ସେମାନଙ୍କୁ ଏଇ ଯେଉଁ ତିନି ଜଣଯାକ ଚରିତ୍ର ଆକ୍ଟିଂ କରିଛନ୍ତି, ବୋଧହୁଏ ମୋ ସ୍ୱପ୍ନରେ ଯେମିତି ଚରିତ୍ରମାନଙ୍କୁ ଭାବିଥିଲି ଏଇମାନେ ସେଇ ଚରିତ୍ର। ହୁଏତ ମୁଁ ନାଟକ ଲେଖିଲା ବେଳକୁ, ଗପ ଲେଖିଲା ବେଳକୁ ଏମାନଙ୍କୁ କାହାକୁ ଜାଣିନଥିଲି, କିନ୍ତୁ ଏମାନେ ଆସିବେ ଏବଂ ଆକ୍ଟିଂ କରିବେ ମୋ ସ୍ୱପ୍ନ ବାହାରେ, ଏବଂ ମୋ କଳ୍ପନାରେ ଯେଉଁଭଳି ଚରିତ୍ରମାନଙ୍କୁ ମୁଁ କଳ୍ପନା କରିଥିଲି ଏମାନେ ସେଇ ଚରିତ୍ର ନିଶ୍ଚିତ।
ଏ କାହାଣୀଟି ପୁରୁଣା କାହାଣୀ ନା ଆଜିକା ମଡର୍ଣ୍ଣ କାହାଣୀ ଆମେ କହିପାରିବା?
ହଁ, ଆପଣ ମଡ଼ର୍ଣ୍ଣ ବି କହିପାରିବେ ଏବଂ ପୁରୁଣା ବି କହିପାରିବେ, ପୁରାତନ କାହାଣୀ କହିପାରିବେ। କାହିଁକି ମୁଁ ଏମିତି କହୁଛି ନା, ଆପଣଙ୍କର ଯେଉଁ ଓଡ଼ିଆ କଲଚର୍ ସେବେ ଥିଲା ଆଉ ଏବେ ଅଛି, କିନ୍ତୁ ଏଇ ଯେଉଁ କଲଚର୍ ଭିତରେ ଆମର ଯେଉଁ ଓଡ଼ିଆ ଯେମିତି କଲଚର୍ ସଂସ୍କୃତି ଭିତରେ ଏ କାହାଣୀ ଗତି କରୁଛି। ଯେହେତୁ ଆପଣ ପୁରାତନ ଶୈଳୀରୁ ନେଇକରି ମଡ଼ର୍ଣ୍ଣ ହେଇଗଲା ପରେ ବି ମଣିଷ ତା ସଂସ୍କୃତି ତା ଭୁଲେ ନା, ତା ଅତୀତକୁ ଭୁଲେ ନା, ତାର ସେଇ ଜିନିଷଟା ଏଠି କ୍ୟାରି କରୁଛି। ଏବଂ ଓଡ଼ିଆ ସଂସ୍କୃତି ଭିତରେ କୁହନ୍ତୁ ବା ଭାରତୀୟ ସଂସ୍କୃତି ଭିତରେ କୁହନ୍ତୁ, ହିନ୍ଦୁ ସଂସ୍କୃତି ଭିତରେ କୁହନ୍ତୁ, ତ୍ୟାଗ ସବୁବେଳେ ରହିଛି। ଏଇ ଯେଉଁ ସିନେମା ଦେଖିବେ ଏକ ତ୍ୟାଗର କାହାଣୀ, ଏବଂ ଯେଉଁ ତ୍ୟାଗ କେବଳ ସ୍ତ୍ରୀ ନୁହଁ, ସମସ୍ତେ ପ୍ରତିଟି ଚରିତ୍ର, ଏଇ ଯେଉଁ ତିନୋଟି, ଦୁଇଟି ହିରୋ ଗୋଟେ ହିରୋଇନ୍ ଅଛନ୍ତି, ସମସ୍ତଙ୍କର ସେମ୍ ଇମ୍ପୋର୍ଟାନ୍ସ ରହିଛି ଏବଂ ସମସ୍ତେ ସମସ୍ତେ ପୁରା ତ୍ୟାଗ କରିଛନ୍ତି ଆଉ ସମସ୍ତେ ସମସ୍ତଙ୍କ ପ୍ରତି। ଏଇଟା ହେଉଛି ସବୁଠୁ ବଡ଼ କଥା। ମଣିଷ ଯେତେବେଳେ ତ୍ୟାଗ କରେ ସେ ଦେବ ରୂପ ନେଇଯାଏ, ଏବଂ ସେଇ ଭିତରେ ଆପଣ ଦେଖିବେ ସେଇଟା ଗୋଟେ ହିନ୍ଦୁ କଲଚର୍ ଭିତରେ କେବଳ ହେଇପାରେ। ମୁଁ ଅଦର ସଂସ୍କୃତି କଳା କଥା କହିପାରିବିନି, କିନ୍ତୁ ଓଡ଼ିଆ ସଂସ୍କୃତିର ମୁଁ ରାମାୟଣ ମହାଭାରତରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତିକି ଦେଖି ଆସିଛି, ଯେଉଁ କଳା କଲଚର ଭିତରେ ବଢ଼ିଛି, ଆଉ ଏଇଭଳିଆ ହିଁ ହିନ୍ଦୁ ସଂସ୍କୃତିର ଲୋକମାନେ କରିପାରିବେ।
ଭାଇ, ଚଳଚ୍ଚିତ୍ର ଭାବାନ୍ତର ଲୋକମାନଙ୍କ ପାଖକୁ ଆସିଛି। ନାଁଟି ଆମେ ଯଦି ଶୁଣୁଛୁ କି ଭାବାନ୍ତର, ଆପଣଙ୍କର ଚରିତ୍ର କ'ଣ ରହିଛି ଏବଂ ଯେତେବେଳେ ପ୍ରଥମେ ଆପଣଙ୍କ ପାଖକୁ ଆସିଲେ, ଏଇ ନାଁଟି ଶୁଣିଲେ ଆପଣ କେମିତି ରିଆକ୍ଟ କରିଥିଲେ?
ଯେମିତିକି ଆପଣ କହିଲେ, ଚଳଚ୍ଚିତ୍ରଟିର ନାଁ ହେଉଛି ଭାବାନ୍ତର। ଭାବାନ୍ତର ମାନେ ହେଉଛି ଭାବର ଅନ୍ତର। ଏବଂ ଆପଣ ଜାଣିଛନ୍ତି, ଗୋଟେ ନାଟକ ଥିଲା ପବିତ୍ର ପାପ। ସେ ପବିତ୍ର ପାପ ନାଟକଟିରୁ ହିଁ ଏ କାହାଣୀଟିକୁ ନେଇକି ଆମେ ଭାବାନ୍ତର ଚଳଚ୍ଚିତ୍ର ନିର୍ମାଣ କରିଛୁ। ତିନୋଟି ଯେଉଁ ମୁଖ୍ୟ ଚରିତ୍ର ଅଛନ୍ତି, ଯେଉଁମାନଙ୍କୁ ନେଇକି କାହାଣୀ ଗତିଶୀଳ ହେଉଛି, ସେମାନଙ୍କ ଭିତରେ କ'ଣ ଭାବ ରହିଛି ଏବଂ ସେ ଭାବ ଭିତରେ କ'ଣ ଅନ୍ତର ରହିଛି, ସେ ଅନ୍ତର ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଛି କି ସେ ଯେଉଁ ଭାବଟା ରହିଛି ସେ ଭାବ ତାଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛି, ଏଇଟା ହେଉଛି ସିନେମାର କାହାଣୀ। ଏବଂ ଯେମିତିକି ଆପଣ କହିଲେ ଯେ ମୋତେ କ'ଣ ଫିଲ୍ ହେଲା, ଯେକୌଣସି ଅଭିନେତା ହେଇଥାଉ, ତା ଜୀବନରେ ସେ ସବୁବେଳେ ଚାହେଁ ଏମିତି କିଛି କାହାଣୀର ଅଭିନୟ କରୁ ଯେଉଁଟାକି ସାରା ଜୀବନ ପାଇଁ ତାର ମନେ ରହିବ, ସେ ଚରିତ୍ରଟି ତା ସହିତ ସାରା ଜୀବନ ପାଇଁ ରହିବ। ଯେତେବେଳେ କାହାଣୀଟି ଶୁଣିଥିଲି, ଯେତେବେଳେ ମୋ ଚରିତ୍ର କ'ଣ ମୁଁ ଜାଣିଥିଲି, ସେତେବେଳେ ବହୁତ ଖୁସି ହେଇଥିଲି। ଏବଂ କିଛି ଚରିତ୍ର କଲେ ଆମକୁ ବହୁତ ଲୋକ ଚିହ୍ନନ୍ତି, କିଛି ଚରିତ୍ର କଲେ ଆମକୁ ବହୁତ ଟଙ୍କା ମିଳେ ଏବଂ କିଛି ଚରିତ୍ର ଏମିତି ଥାଏ ଯେଉଁଟା କଲେ ଆମକୁ ଆତ୍ମସନ୍ତୋଷ ମିଳେ। ମୁଁ କହିବି ଭାବାନ୍ତରରେ ଯେଉଁ ଚରିତ୍ରଟା ମୋତେ ମିଳିଛି, ସେ ଚରିତ୍ରଟା ମୋତେ ହୁଏତ ଟଙ୍କା ଦେଇ ନଥାଇପାରେ, ହୁଏତ ଲୋକଙ୍କର ଭଲ ପାଇବା ଦେଇ ନପାରେ, ସେଟା ତ ମୁଁ ଜାଣିନି ଆଗକୁ ଯାହା ହେବ, କିନ୍ତୁ ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି ଏବଂ ଏଇ ଚରିତ୍ରଟି ସାରା ଜୀବନ ମୋ ପାଖରେ ରହିବ।
ଆପଣଙ୍କ କଥାରୁ ଲାଗୁଛି ଆପଣ ସତରେ ସେଇ ଷ୍ଟୋରି ସହିତ ସେତିକି ଜଡ଼ିତ ଅଛନ୍ତି। ସେ ଚରିତ୍ର କେଉଁ ଭଳିଆ ରହିଛି, ଆମେ ତ ସମ୍ପୂର୍ଣ୍ଣ ଚରିତ୍ର ପଚାରିବୁନି ଯେହେତୁ ଫିଲ୍ମ ରିଲିଜ ହେଇନି। ଚରିତ୍ରଟି କେଉଁ ଭଳିଆ ରହିଛି ଟିକେ ଯଦି ଆପଣ ସଂକ୍ଷେପରେ କହିବାକୁ ଚାହିଁବେ କି କେମିତି ଥିଲା ଚରିତ୍ରଟି ଏବଂ ଚରିତ୍ରଟି ଏତେ ଆପଣଙ୍କୁ ଭଲ କାହିଁକି ଲାଗୁଛି?
ଚରିତ୍ରଟି ଦେଖନ୍ତୁ, ଯେମିତିକି ମୁଁ କହିଲି, ତିନୋଟି ଚରିତ୍ରକୁ ନେଇକି କାହାଣୀଟି ଗତିଶୀଳ ଏବଂ ଏଇଥିରେ ଆମେ ଗୋଟେ ବାର୍ତ୍ତା ଦେଇଛୁ ଯେ ପ୍ରେମର ମାନେ ହେଉଛି ତ୍ୟାଗ। ଯଦି ଆପଣ ତ୍ୟାଗ କରିପାରିବେନି, ତାହେଲେ ଆପଣ କେବେ ବି ପ୍ରେମ କରିପାରିବେନି। ତ ଏଇ ଯେଉଁ ତିନୋଟି ଚରିତ୍ର ଅଛନ୍ତି, ସେ ତିନୋଟି ଚରିତ୍ର ପରସ୍ପର ପ୍ରତି କେମିତି ତ୍ୟାଗ କରିଛନ୍ତି, ପରସ୍ପର ପ୍ରତି କ'ଣଟା ସେମାନେ, ମାନେ ଏଇଟା ନୁହଁ ଯେ ମୁଁ ଆକୁ ଭଲ ପାଉଛି ମାନେ ମୁଁ ହିଁ ଆକୁ ପାଇବି, ମୋର ଇଏ ହେବା ଦରକାର, ସେମିତି ନୁହଁ। ଯଦି ସିଏ ଖୁସି ଅଛି ତାହେଲେ ମୁଁ ତ୍ୟାଗ କରିଦେବାକୁ ବି ପ୍ରସ୍ତୁତ ଅଛି। ତ ସେଇଟା ନେଇକି ଯେତେବେଳେ କାହାଣୀଟା ହେଲା, କାହାଣୀଟା ମାନେ ଏତେ ଇମୋସନାଲ କାହାଣୀଟା ଏତେ ଇମୋସନ ବାନ୍ଧିକି ରଖିଛି, ଯାହାଫଳରେ କି ଯେତେବେଳେ ଆମେ ୱାର୍କସପ୍ କରୁଥିଲୁ ଏ ସିନେମା ପାଇଁ, ସେତେବେଳେ ମାନେ ସେ ଚରିତ୍ରଟା ମୋତେ ଏତେ ପସନ୍ଦ ଲାଗିଲା ଯେ ମୁଁ ଯେତେବେଳେ ସେ ଚରିତ୍ର କରିକି ବାହାରିଲି, କିଛି ଦିନ ପର୍ଯ୍ୟନ୍ତ ସେ ଚରିତ୍ରଟା ମୋ ଭିତରେ ଥିଲା। ତେଣୁ ଯେଉଁ ଇମୋସନଟା ହେଉଛି ମେନ୍ ଏ ଚରିତ୍ରର।
ତ୍ରିକୋଣୀୟ ପ୍ରେମ କାହାଣୀ ଆମେ କହିପାରିବା।
ଆଜ୍ଞା।
ତ୍ରିକୋଣୀୟ ପ୍ରେମ କାହାଣୀରେ ସବୁବେଳେ ଏଇ ଯୋଉ ନାୟିକା କି ଅବଶ୍ୟ ପ୍ରେମିକା, ଇଏ ଆକ୍ଚୁଆଲି କାହାର ହେଇଥାନ୍ତି?
ତ୍ରିକୋଣୀୟ ପ୍ରେମ କାହାଣୀରେ ନାୟିକା ଆଉ ପ୍ରେମିକା ତା ହଁ
ମାନେ ସେ କାହାର ହେଇଥାନ୍ତି? ହିରୋର ହେଇଥାନ୍ତି ନା ଏଇ ଯୋଉ ତୃତୀୟ ବ୍ୟକ୍ତି ଯିଏ ଆସିଥାନ୍ତି ତାଙ୍କର ହେଇଥାନ୍ତି ନା ଆକ୍ଚୁଆଲି ଷ୍ଟୋରି କ'ଣ ନିଡ୍ କରେ, କାହାର ହବା ଦରକାର, ଆକ୍ଚୁଆଲି ଲୋକମାନେ କ'ଣ ଚାହିଁବେ?
ସେ ଗୋଟେ କଥା ଅଛି ଯେ କପାଳ ଲିଖନ କେ କରିବ ଆନ, ସବୁର ଉତ୍ତର ସମୟ ପାଖରେ ଥାଏ। ଆମେ ଯଦି ସମୟ ବା ଭାଗ୍ୟ ଯେଉଁଟା ଆମ ଭାଗ୍ୟରେ ଲେଖିଦେଇଛି ସେଇ ଜିନିଷଟାକୁ ଆକ୍ସେପ୍ଟ କରିଯିବା, ତାହେଲେ ଆମେ କେବେ ଦୁଃଖ ପାଇବାନି। ଯଦି ଆମେ ତା ବିରୁଦ୍ଧରେ ଲଢ଼ିବାକୁ ଚେଷ୍ଟା କରିବା, ସେ ଜିନିଷ ତ ଆମର କେବେ ହବାର ନାହିଁ, ତେଣୁ ଆମେ ବହୁତ ଦୁଃଖ ପାଇବା। ତ
ଆପଣ ପ୍ରେମ ପାଇବା ପାଇଁ ଲଢ଼େଇ କରିଛନ୍ତି?
ପ୍ରେମ ପାଇବା ପାଇଁ ଲଢ଼େଇ କରିଛି, କିନ୍ତୁ ଏଇ ଚରିତ୍ରରେ।
ଆଜ୍ଞା।
କିନ୍ତୁ ଏମିତି ଗୋଟେ ସମୟ ଆସିଲା ବା ପରିସ୍ଥିତି ଆସିଲା ଯେତେବେଳେ କି ମୁଁ ବୁଝିଗଲି ଯେ ଏ ପ୍ରେମଟା ମାନେ ପାଇବା ଅପେକ୍ଷା ପ୍ରେମଟାକୁ ସାକ୍ରିଫାଇସ୍ କରିଦେବାଟା ହିଁ ବହୁତ ଭଲ। ସୋ ତେଣୁ ଦେଖାଯାଉ, ମାନେ ଟୋଟାଲି କାହାଣୀ ତ ରିଭିଲ୍ କରିବିନି, ଆପଣମାନେ ସିନେମା ହଲ୍ ଯାଇକି ଦେଖିବେ। ତେଣୁ ଏଇ କିଛିଟା ହିଣ୍ଟ ଦେଲି ଯେ ଏଇଭଳି ଅଛି ଆଉ।
ସାର୍, ମେ 30ରେ ଭବାନ୍ତର ରିଲିଜ ହେବା ପାଇଁ ଯାଉଛି, ତ ଆପଣଙ୍କର କ'ଣ ଆଶା ରହିଛି? ଆଉ ଏବେ ଯେଉଁଭଳି ସିନେମାର ମାନେ ଅବସ୍ଥା, ଗୋଟେ କମର୍ସିଆଲ ସିଚୁଏସନ୍ ଦରକାର ହେଉଛି, ତ ଆପଣଙ୍କ ସିନେମାଟି କେବେ କେତେ ସକ୍ସେସ୍ ହେଇପାରିବ ବକ୍ସ ଅଫିସରେ?
ସେଇଟା ଦର୍ଶକମାନେ କହିବେ। ଚଳଚ୍ଚିତ୍ର କାହିଁକି ତିଆରି କରାଯାଏ, ସେଇ ପ୍ରଶ୍ନରୁ ମୁଁ ଆରମ୍ଭ କରିବି। ଯଦି ଲୋକ ଭାବନ୍ତି ଯେ କେବଳ ମନୋରଞ୍ଜନ ପାଇଁ ଚଳଚ୍ଚିତ୍ର ହେଉଛି, ତାହେଲେ କେବଳ ଯାତ୍ରା ଦେଖନ୍ତେ ଲୋକ, ରଙ୍ଗମଞ୍ଚକୁ କାହିଁକି ଦେଖିବାକୁ ଆସୁନାହାନ୍ତି? ଓଡ଼ିଆ ଚଳଚ୍ଚିତ୍ର ଯଦି ଉଚ୍ଚ ଧରଣର ହେଲା ବୋଲି ଯାଉନାହାନ୍ତି ବୋଲି ଯେତେବେଳେ କହିବେ, ତାହେଲେ ତେଲୁଗୁ ଦେଖୁଛନ୍ତି, ତାମିଲ ଦେଖୁଛନ୍ତି। ସେଇଟା ଦର୍ଶକଙ୍କର ରୁଚି ଉପରେ ନିର୍ଭର କରୁଛି ନା ଆପଣମାନଙ୍କର ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ତାଙ୍କ ଉପରେ ନିର୍ଭର କରୁଛି? ଜଣେ ଯିଏ କଳାକାର, ସିଏ ତା କଳାକୁ ଅନ୍ୟ ପାଖରେ ପ୍ରକାଶ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା, ଯେତେ ପ୍ରକାର ସାଧ୍ୟ ତାର ଅଛି, ଯେତେ ନିଷ୍ଠା ଅଛି, ତାକୁ ବୁଝେଇବା ପାଇଁ ଆପଣମାନଙ୍କର ଦାୟିତ୍ୱ। ଆଉ ମୋର ମନେ ହୁଏ ସେ ଦାୟିତ୍ୱ ଆପଣମାନେ ପ୍ରଥମ ଆଗ ତୁଲାନ୍ତୁ, ତାପରେ ପଚାରିବେ ଯେ ଓଡ଼ିଆ ଚଳଚ୍ଚିତ୍ର ସମସ୍ୟା କ'ଣ।
ତ ସାର୍, ସବୁ ଇଣ୍ଡଷ୍ଟ୍ରିରେ କ'ଣ କେବଳ ମିଡ଼ିଆ ମାନେ ତୁଲଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେକୌଣସି ଇଣ୍ଡଷ୍ଟ୍ରି ଦେଖନ୍ତୁ, ଆମେ ଓଡ଼ିଆ ସିନେମାକୁ ଇଣ୍ଡଷ୍ଟ୍ରି କଲେ 1968ରେ, ଯେତେବେଳେ OFDC ଥିଲା, ମୁଁ ସେଥିରେ ମଧ୍ୟ ସମ୍ପୃକ୍ତ ଥିଲି। ଇଣ୍ଡଷ୍ଟ୍ରି ଏଇଥିପାଇଁ କରାଗଲା ଯେ ତାହେଲେ ତାକୁ ସାହାଯ୍ୟ ଦିଆଯାଇପାରିବ, ପ୍ରୋତ୍ସାହନ ଦିଆଯାଇପାରିବ, ଟଙ୍କା ଦିଆଯାଇପାରିବ। ତା ସହିତ ଉଚ୍ଚ ମାନର କେମିତି ହେବ ସେଇଟା ହେଲା ବଡ଼ କଥା। ଉଚ୍ଚ ମାନରେ କେମିତି ହେବ? ପ୍ରଥମ କଥା ହେଲା କେଉଁ ପ୍ରକାର କାହାଣୀ ଆପଣ ଦେଖୁଛନ୍ତି, ଦ୍ୱିତୀୟ ହେଲା କେଉଁ ପ୍ରକାର ଚରିତ୍ର ଚିତ୍ରଣ କରୁଛନ୍ତି, ତୃତୀୟ ହେଲା କଳାକାରଙ୍କର ନିଷ୍ଠା ସାଧନା କେତେ ଅଛି। ଏସବୁକୁ ନେଇକିରି ଚଳଚ୍ଚିତ୍ର ତିଆରି ହୁଏ। ଆଉ ମୋର ବିଶ୍ୱାସ, ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଭଲ ଚଳଚ୍ଚିତ୍ର ହେଉନାହିଁ, ସେମାନେ ଦେଖିଲା ପରେ ଯଦି କହିବେ ଯେ ନା ଏଇଟା ଭଲ ନୁହେଁ ବୋଲି, ତାହେଲେ ବୋଧହୁଏ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇବେ।
ତ ସାର୍, ଏଇ ଯେଉଁ ଗୋଟେ କନସେପ୍ଟ ଆପଣଙ୍କର ମାନେ କାହାଣୀ ଫିଲ୍ମରେ ଆସୁଛି ଯେ ପବିତ୍ର ପାପ, ଇ କେମିତିକା ପାପ ଯାହାକି ପବିତ୍ର ବି?
ସେଇଟା ଯିଏ ଅନୁଭବ କରୁଛି ସେ ଜାଣିଛି, ଯିଏ ଦେଖିକିରି ବୁଝିପାରିବ ସେ ଜାଣିପାରିବ, ଆଉ ଯିଏ କାହାଣୀ ପଢ଼ିକିରି ଅନୁଭବ କରେ। ଇତିହାସରେ କେତେ ଅଛି, ଯେଉଁଥିପାଇଁ ମୁଁ ସେଦିନ କହିଥିଲି ବି, ଏ ଚଳଚ୍ଚିତ୍ରରେ ଅନେକ ପୌରାଣିକ ଚରିତ୍ର ମୁଁ ଆଣିଛି ପ୍ରତୀକ ହିସାବରେ, ଯେମିତି ଭୀଷ୍ମ। ଯଦି ଯିଏ ଭୀଷ୍ମ କଥା ଜାଣିନି ତାହେଲେ ସେ ପ୍ରତୀକରୁ କ'ଣ ବୁଝିବ? ଆଉ ଯିଏ ପ୍ରତୀକ ବୁଝିପାରିବନି ସେ ଚଳଚ୍ଚିତ୍ର କ'ଣ ବୁଝିବ? ଯେତେବେଳେ ରେନାଇସା ବୋଲି ଯେତେବେଳେ ହେଲା, ନ୍ୟୁ ଥିଏଟର ମୁଭମେଣ୍ଟ ହେଲା, ବାଇସାଇକେଲ ଥିଫ୍ ଯେତେବେଳେ ତିଆରି ହେଲା, ସତ୍ୟଜିତ ରାୟ ଯେତେବେଳେ କଲେ, ମୃଣାଲ ସେନ ଯେତେବେଳେ କଲେ, ଶ୍ୟାମ ବେନିଗଲ ଯେତେବେଳେ କଲେ, କାହିଁ ସେତେବେଳେ ତ ପଚାରିଲେନି କାହିଁକି ଆପଣ ଏମିତି ଚଳଚ୍ଚିତ୍ର କରୁଛନ୍ତି ଯାହା ସାଧାରଣ ଲୋକ ବୁଝିପାରିବେନି। ସାଧାରଣ ଲୋକ ଖବରକାଗଜ ପଢ଼ିକିରି କ'ଣ ସବୁ କଥା ବୁଝିପାରନ୍ତି? ଖବରକାଗଜରେ ଯେଉଁ ଖବର ବାହାରେ ସେଇଟା କ'ଣ ସମସ୍ତେ ବୁଝିପାରନ୍ତି? ବୁଝେଇବା ଦାୟିତ୍ୱ ଆମର ନୁହେଁ, ବୁଝେଇବା ଦାୟିତ୍ୱ ଆପଣମାନଙ୍କର।